ବିଶ୍ୱ ପ୍ରସିଦ୍ଧ ମୁକ୍ତାକାଶ ରଙ୍ଗମଞ୍ଚ ବରଗଡ଼ର ଧନୁଯାତ୍ରା। ଖାଲି କୃଷ୍ଣଙ୍କର ଲୀଳା କି କଂସଙ୍କର ରାଜୁତି ନିସେ, ଆଉ ଗୋଟେ ବିଶେଷ ଆକର୍ଷଣ ଯେନ୍ଟାକି ଗୋପୀ ଗୋପାଙ୍ଗନାମାନଙ୍କର ଦହି ବିକା ପରମ୍ପରା। ତ ବର୍ତ୍ତମାନ ଗୋପରୁ ମଥୁରା ଆସିଛନ୍ ଗୋପୀ ଗୋପାଙ୍ଗନା ମାନେ, ଯେନ୍ମାନେ କି ଦହି ବିକି। ସିଧାସଳଖ କଥା ହେମା। ଆଜି ଦହି ବିକି ଆସିଛନ୍, ତ କାଣା କହିବେ? ଯେତେବେଳେ ଦହି ବିକି ଆସୁଛନ୍, କେନ୍ତା ଆସନ୍ ଲୋକ, କେନ୍ତା ମାନେ ଦହି କିଣିଥିସନ୍?
ଆମେ ସକାଲୁ ଗୋପରୁ ମଥୁରାକେ ଦହି ବିକି ଯିବାର୍ ଲାଗି ଆଏସୁଁ ଆଉ ଜଲ୍ଦି ଆସୁ, କାଏଁ କି ବେଲେ କୃଷ୍ଣ ଭଗବାନ ବାଟେ ଆମକୁ ଅଟକିକିନା ଆମର୍ ଦହି ଖାଇଦେସନ୍ ଆଉ ଦହି ହାଣ୍ଡି ଫଟେଇ ଦେସନ୍ ବେଲେ ଆମକୁ ଜଲ୍ଦି ଆସ୍ବାର୍କେ ପଡ଼୍ସି। ଆଉ ଆମେ ବହୁତ ଭାଗ୍ୟବାନ ଆଉ ଯେ କି ଆମେ ଦ୍ୱାପର ଯୁଗର ଗୋପୀ ଭାବରେ ଆମେ ଇନୁ ଅଭିନୟ କରୁଛୁଁ ଆଉ ଆମକୁ ବହୁତ ଖୁସି ଲାଗ୍ସି ଆଉ ସ୍ନେହରେ ଆମର୍ ଦହି ଘିନସନ୍।
ତ ଯମୁନା ପାରି ହେଇକରି ହେତେ ଦୂରରୁ ଆପଣ ମଥୁରାକେ ଯେତେବେଳେ ଦହି ବିକି ଆସୁଛନ୍, ଲୋକଙ୍କର କେନ୍ତା ପ୍ରତିକ୍ରିୟା ଥିସି, ଲୋକ କେନ୍ତା କିଣସନ୍ ଦହି?
ଲୋକମାନେ ବି ବହୁତ ସ୍ନେହରେ ଘିନସନ୍, ଲୋକମାନେ ବି ଆମକୁ ବହୁତ ସମ୍ମାନ ଦେସନ୍।
ଯେତେବେଳେ ଦହି ବିକା ପରମ୍ପରାରେ ଦହି ବିକି ଆସିଥିସନ୍ ଗୋପାଙ୍ଗନା ମାନେ, ତାଙ୍କର ସେମାନେ ଗୋଟେ ଗୀତ ଗାଇ ଗାଇ ଆସିଥିସନ୍। ସେ ଗୀତଟା କେନ୍ତା ଗାଇଥିସନ୍, କାଣା ଗୀତ ଗାଇସନ୍ ଆପଣ?
ଆସ ଗୋ ସଙ୍ଗାତ ଆସ ପ୍ରାଣମିତ, ମଥୁରା ହାଟକୁ ଯିବା ଗୋ।
ଆସ ଗୋ ସଙ୍ଗାତ ଆସ ପ୍ରାଣମିତ, ମଥୁରା ହାଟକୁ ଯିବା ଗୋ।
ଖଟା ହେଲେ ଦହି କେହି ନେବେ ନାହିଁ,
ଖଟା ହେଲେ ଦହି କେହି ନେବେ ନାହିଁ।
ବହନ ବିକି ଆସିବା ଗୋ ସଖୀ, ନ କର ଉଛୁର।
ବହନ ବିକି ଆସିବା ଗୋ ସଖୀ, ନ କର ଉଛୁର।
ଏକା ସେହି କହ୍ନାଇ କି ଡର ଗୋ ସଖୀ, ନ କର ଉଛୁର।
ଏକା ସେହି କହ୍ନାଇ କି ଡର ଗୋ ସଖୀ, ନ କର ଉଛୁର।
ଦେଖୁଥିଲେ ଯେନ୍ତାକି ସେମାନେ ତାଙ୍କର ଗୀତ ଗାଇକରି, ଯେନ୍ଟା ତାଙ୍କର ଗୀତ ଥିଲା ଯେ ଆସିଲା ବେଲେ ଯେତେବେଳେ ବିକସନ୍ ସେତେବେଳେ କେନ୍ ଗୀତ ଗାଉଥିସନ୍, ବାଟରେ ଗାଇ ଗାଇ ଆସନ୍, ଜିରା ପାରି କରି କହୁଥିଲେ। ତ କାଣା କହିବେ, ଦହି ଯେତେବେଳେ ବିକୁଛନ୍, ଦହି ଧରିକରି ଆସୁଛନ୍ ଏତ୍କି ଦୂରରୁ, ତ ଲୋକଙ୍କର ଯେନ୍ ପ୍ରତିକ୍ରିୟା ସେ ଆଉ ଦହି ଏତ୍କି ଦୂରରୁ ଆଣୁଛନ୍ ଯେହେତୁ ଆମକୁ ଟିକେ ସେ ଦହି ଯେନ୍ଟାକି ସେମାନେ ଦଉଛନ୍ ଆଉ ଲୋକ ବି ମାନେ ପ୍ରସାଦ ହିସାବରେ ତାକେ ପାଇଥିସନ୍, କାଣା କହିବେ?
ଆମେ ଏଇଟା ଗୋପୀ ଭୂମିକାରେ ଅଭିନୟ କରୁଛୁ, ଆମକୁ ବହୁତ ଖୁସି ଲାଗୁଛି। ଆମେ ସକାଳ 8 ବଜେନୁ ଗୋପପୁରନୁ ମଥୁରାକେ ଦହି ବିକି ଆସୁ, ଆମକୁ ବହୁତ ଖୁସି ଲାଗୁଛି।
ନିଶ୍ଚିତ ଭାବରେ ଦେଖୁଥିଲେ ଯେନ୍ଟାକି ମାନେ ସେ ଦହି ବି ଆମେ ବର୍ତ୍ତମାନ ତାକେ ଚାଖୁଥିଲୁ ଆଉ ପୁରା ଅମୃତ ତୁଲ୍ୟ ସେ ଦହି। ଯେନ୍ ଗୀତ ଗାଇଥିସନ୍ ଆସିଲା ବେଲେ ଦହିର ମିଠାକେ ନେଇକରି, ତ ସେ ଗୀତ ଦୁଇ ପଦ।
ଦହି କିଏ ନେବ ଗୋ, କିଏ ନେବ ଗୋ, ବହନ ହୋଇଣ ଆସ, ଏ ଗୋପ ଗୋରସ କିଏ ନେବ ଆସ, ଆଉ ନ କରିଣ ମଠ, ଦହି କିଏ ନେବ ଗୋ, କିଏ ନେବ ଗୋ, ବହନ ହୋଇଣ ଆସ।
ନିଶ୍ଚିତ ଭାବେ ଦେଖୁଥିଲେ ସେ ଦହିର ଯେନ୍ ମିଠାଟା, ତାଙ୍କର ଗୀତ ଯେତ୍କି ମିଠା ଦହି ବି ସେତ୍କି ମିଠା। ତ ଚନ୍ଦ୍ରସେନ ଅଛନ୍ ଆମର ସାଙ୍ଗେ, ତାଙ୍କର ସାଙ୍ଗେ କଥା ହେମା। ଆପଣ ନେଇକରି ଆସିଥିସନ୍ ଗୋପାଙ୍ଗନା ମାନଙ୍କୁ, ତ ଦହି ବିକିରି କେତେବେଳେ ଫିରସନ୍, କାଣା କହିବେ ତାକେ?
ଆମେ ସକାଳୁ 8 ବଜେନୁ ବାହାରୁଛୁଁ, ଆଉଛୁଁ ସମକୁ ଏ ଗୋପୀମାନଙ୍କୁ ଧରିକରି। ଆମେ ସନ୍ଧ୍ୟା 7, 8:30କେ ଯାଉଛୁଁ ତା ଗୋପପୁରକେ ଫେରବାର୍ ଲାଗି। ବହୁତ ହି ଭଲ୍ ଲାଗ୍ସି, ଆମେ ସବୁଆଡ଼େ ମଥୁରା ବୁଲବାର୍ ଲାଗି ବହୁତ ଭଲ।
ନିଶ୍ଚିତ ଭାବରେ ଦେଖୁଥିଲେ ସେମାନେ ତାଙ୍କର ପ୍ରତିକ୍ରିୟା ରଖୁଥିଲେ ଯେନ୍ତାକି ମାନେ ସେମାନେ ଯେତେବେଳେ ଦହି ବିକି ଆସୁଛନ୍, ତାଙ୍କର କେନ୍ତା ମାନେ ଲୋକ ତାଙ୍କୁ ସ୍ନେହରେ ଦହି ଘିଣିଥିସନ୍ ଆଉ ବିଭିନ୍ନ କାର୍ଯ୍ୟାଳୟ ଯେନ୍ଟା ଥିସି ସେନ୍କେ ବି ସେମାନେ ଯାଇଥିସନ୍। ଆଉ ବର୍ତ୍ତମାନ ଆରକ୍ଷୀ ଅଧୀକ୍ଷକଙ୍କର କାର୍ଯ୍ୟାଳୟକୁ ବି ସେମାନେ ଯାଇଥିଲେ, ତ ସିଧାସଳଖ ତାଙ୍କର ସାଙ୍ଗେ ବି କଥା ହେମା।
ଦେଖନ୍ତୁ, ଆଜି ଆମର ବରଗଡ଼ର ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରାର ଛୋଟ ଦିନ ଅଛି ଓ ବହୁତ ଭଲରେ ଚାଲିଛି। ଗତ ବର୍ଷରେ ଏଥର ବି ଆମର ଗୋପପୁରରୁ ଗୋପୀମାନେ ମଥୁରାକୁ ଦହି ବିକିବା ପାଇଁ ଆସିଛି। ଯେ ପରମ୍ପରା ସେ ଟାଇମ୍ରେ କାଲରେ ଥିଲା, ସେ ଆଜି ବି ଏଇଠି ଜୀବନ୍ତ ଅଛି। ଆମର ବରଗଡ଼ ପଲଟିଛି ମଥୁରା ନଗରୀ ଆଉ ଗୋପପୁରରୁ ସେ ବିକ୍ରି କରିବା ପାଇଁ ଆସିଛି। ତ ତାଙ୍କ ସେ ବର୍ଷ ବର୍ଷ ଯେତେବେଳେ ଧନୁଯାତ୍ରା ରହିବ, ସେଇ ଟାଇମ୍ରେ ସବୁ ଅଫିସରେ ପୁରା ମଥୁରା ନଗରୀରେ ବୁଲି ବୁଲିକେ ଦହି ବିକ୍ରି କରନ୍ତି। ତ ତାଙ୍କ ବର୍ଷର ହିସାବ ଥିଲା, ସେ ଆଜି କମ୍ପ୍ଲିଟ୍ ହେଇଗଲା। ବହୁତ ଭଲ ପରମ୍ପରା ଅଛି।
ବରଗଡ଼ର ଯେ କଳାକାର ମାନେ ଅଛି, ତାଙ୍କୁ ଧନ୍ୟବାଦ ଜଣାଉଛି କି ତାଙ୍କ ଯୋଗୁଁ ଆମର ଇଏ ପରମ୍ପରା ଅଛି, ଲୋକ କଳା ସଂସ୍କୃତି ଅଛି, ସେ ଆଗକୁ ଯାଉଛି, ସେ ଜୀବନ୍ତ ରହୁଛି, ଜୀବିତ ରହୁଛି। ତ ସେ ସବୁ ଧନ୍ୟବାଦର ପାତ୍ର ଅଛି। ମୋତେ ବି ବହୁତ ଭଲ ଲାଗିଛି କି ମୁଁ ବି ଏ ପରମ୍ପରାର ହିସ୍ସା ହେଉଛି।
ମୁକ୍ତାକାଶ ରଙ୍ଗମଞ୍ଚର ବିଭିନ୍ନ ପରମ୍ପରା, ତାର ମଧ୍ୟରୁ ଗୋଟେ ଦହି ବିକା। ତ ଗୋପାଙ୍ଗନା ମାନେ ଦହି ବିକିଲା ପରେ କେତେ ନିଜକେ ଧନ୍ୟ ମନେ କରିଛନ୍, ଯେନ୍ତାକି କର୍ମଚାରୀ ମାନେ ଥିସନ୍, ବିଭିନ୍ନ କାର୍ଯ୍ୟାଳୟର ଅଧୀକ୍ଷକ ଅଧିକାରୀ ଥିସନ୍, ସେମାନେ ବି ତାର ସାଙ୍ଗେ ସାମିଲ ହେଇକରି ନିଜକେ ଧନ୍ୟ ମନେ କରୁଛନ୍। ଆମେ ବି ସେ ଗୋପୀମାନଙ୍କରନୁ ଦହି ଖାଇଥିଲୁ ଆଉ ତାର ସ୍ୱାଦ ନେଇଥିଲୁ। ମଥୁରାରୁ ସୋମେଶ ଚନ୍ଦ୍ର ମହାନ୍ତି, ଆମ ଟିଭି,